ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ତ ଭଲ ଅଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଛୋଟ ମାଛ ବା ଚୁନା ମାଛର ସୋରିଷ ତରକାରୀ ଗୋଟେ ନେଇ ଆସିଛି। ଆମ ଓଡ଼ିଆ ଘରେ ସେଇଟାକୁ ଠୁକୁଠୁକା କହନ୍ତି। ତ ଦେଖନ୍ତୁ କ'ଣ କରୁଛି ମୁଁ ଆଜି। ଚୁନା ମାଛଟିରେ ମୁଁ ଲୁଣ ହଳଦୀ ଗୋଳେଇ ରଖିଦେଇଥିଲି। ବର୍ତ୍ତମାନ ମୁଁ କରେଇରେ ତେଲ ନେଇଯାଉଛି। ତେଲଟି ସମ୍ପୂର୍ଣ୍ଣ ଭାବରେ ତାତିଗଲା ପରେ ମୁଁ ସେଥିରେ ଚୁନା ମାଛ ବା କେରାଣ୍ଡି ମାଛଟିକୁ ପକାଇ ଭାଜି ନେବା। ତ ଚୁନା ମାଛଟି ଛୋଟ ଛୁଆମାନଙ୍କ ପାଇଁ ବହୁତ ହେଲ୍ଦି ଥାଏ। ଛୁଆଙ୍କର ଆଖି ପ୍ରୋବ୍ଲେମ୍ ଥିଲେ ଏଇଟା ଖାଇଲେ ବହୁତ ଭଲ ହୁଏ। ତ ବଡ଼ ମାଛ ତ ପାଟିକି ଭଲ ଲାଗେ, କିନ୍ତୁ ଛୋଟ ମାଛଟା ମାନେ ଶରୀର ପାଇଁ ଆମର ବହୁତ ଉପକାରୀ ଥାଏ। ତ ଦେଖନ୍ତୁ ମୁଁ କେମିତି କରୁଛି ଆଜି ଛୋଟ ମାଛ ସୋରିଷ ବାଟଣ ଦେଇକି। ଏଠି ମୁଁ ପ୍ରଥମେ ଗୋଟେ ଭାଡ଼ି ନେଇକି ପକାଇଦେଲି କରେଇରେ, ଏବେ ଭାଜି ନେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଗ୍ରାଇଣ୍ଡର ଜାର୍ରେ କିଛି ନେଲି ସୋରିଷ, ଏହାପରେ କିଛି ଜିରା ନେବା। ଦେଖନ୍ତୁ, ଏବେ ବର୍ତ୍ତମାନ ମୁଁ 7-8 କୁଳ ସୋରିଷ, 7-8 କୁଳ ରସୁଣ, ଅଦା ଟିକେ ଆଉ 2ଟି ଶୁଖିଲା ଲଙ୍କା ନେଇ କିଛି ପାଣି ଦେଇ ୟାକୁ ବର୍ତ୍ତମାନ ବାଟି ନେବା। ଦେଖନ୍ତୁ, ଆମର ସୋରିଷ ବଟାଟି ରେଡ଼ି ହେଇଯାଇଛି। ଏବେ ମାଛଟି ଭାଜି ସାରିଲା ପରେ ସେଇ କଡ଼େଇରେ ମୁଁ କିଛି ତେଲ ନେଲି ଏବଂ ସେଥିରେ କିଛି ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ଦେଲି। ଏହାପରେ କିଛି ପିଆଜ ଏବଂ ଭୁର୍ସୁଙ୍ଗା ପତ୍ର ଟିକେ ଦେଲି, କଡ଼ି ପତ୍ତା ଯେଉଁଟା ଆମର, ସେଇଟା ଟିକେ ଦେଲି, ଭଲ ସ୍ମେଲ୍ ଆସିବ। ଏଠି ମୁଁ ଦେଖାଉଛି ଆପଣଙ୍କୁ, ଚିଙ୍ଗୁଡ଼ି ବି ସେଦିନ ଆଣିଥିଲି, ବଡ଼ ଚିଙ୍ଗୁଡ଼ି, ସେଇଟା ବି ପୁଣି କରିବି। ତ ଏ ପିଆଜ ଭାଜି ହେଇସାରିଲା ପରେ ୟାପରେ ମୁଁ ଟମାଟୋ ବି ଦେଇସାରିଲିଣି। କିଛି ସମୟ ଭାଜି ହେଲା ପରେ ବର୍ତ୍ତମାନ ମୁଁ ସୋରିଷ ବଟଣାଟି ଦେଇଦେବି। ସୋରିଷଟାକୁ ବେଶୀ ସମୟ ଭାଜିବା କଥା ନୁହଁ, କାହିଁକିନା ଏଇଟା ପିତା ଲାଗେ। ତ ଅଳ୍ପ ସମୟ ମୁଁ ଭାଜି ହେଲା ପରେ ୟା ଦେହରେ କିଛି ଗରମ ପାଣି ମୁଁ ଦେଇଦେବି। ଏବେ ବର୍ତ୍ତମାନ ମୁଁ ହଳଦୀ ଦେଉଛି। ଦେଖନ୍ତୁ, ହଳଦୀ ଦେଇକି ଟିକେ ସମୟ ଭାଜି ନେଉଛି। ଏହାପରେ ମୁଁ ଗରମ ପାଣି ଦେଇଦେଲି। କିଛି ସମୟ ଫୁଟିଗଲା ପରେ ଆମେ ୟା ଦେହରେ ଚୁନା ମାଛ ଭଜାଟି ପକାଇ ନେବା। ଏବେ ଦେଖନ୍ତୁ, ଟିକିଏ ଫୁଟି ଆସିବା ପରେ ମୁଁ ଛୋଟ ମାଛଟିକୁ ଭାଜିକି ଯେଉଁ ରଖିଥିଲି, ତାକୁ ବର୍ତ୍ତମାନ କରେଇରେ ପକାଇ ନେଲି। ବର୍ତ୍ତମାନ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି। ଏହାକୁ 5ରୁ 10 ମିନିଟ୍ ସିଝିବା ପାଇଁ ଦେବା। ସୋରିଷ ତରକାରୀରେ ଢାଙ୍କୁଣୀଟି ଦେଇ ଦେଇଥିଲି କିଛି ସମୟ ସିଝିବା ପାଇଁ ବା ଫୁଟିବା ପାଇଁ। ଏବେ ଢାଙ୍କୁଣୀଟି କାଢ଼ି ନେଲି। ବର୍ତ୍ତମାନ ଦେଖନ୍ତୁ, ତରକାରୀଟି ଆମର କେତେ ସୁନ୍ଦର ଭାବରେ ଫୁଟୁଛି ଏବଂ ବର୍ତ୍ତମାନ ମୁଁ ଗରମ ଗରମ କେରାଣ୍ଡି ମାଛ ତରକାରୀ ରେଡ଼ି କରିନେଇଛି।